ଟ୍ରାଫିକ୍ ନିୟମ କୋହଳ ହେବା ମାତ୍ରେ ଆମେ ରାସ୍ତାରେ ବିନା ହେଲମେଟରେ ଯିବା ଆରମ୍ଭ କରିଛୁ। ଏ ସମ୍ପର୍କୀୟ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ବାରମ୍ବାର ରଖୁଛୁ। କିଭଳି ସୁଯୋଗ ପାଇଲା ମାତ୍ରେ ଆମେ ନିୟମକୁ ଭାଙ୍ଗିବାରେ ବିଶ୍ୱାସ କରୁ ଏବଂ ଟ୍ରାଫିକକୁ ନେଇ ଯେତିକି ସଚେତନ ଆମେ ରହିବା କଥା, ଆଜିର ଦିନରେ ଆମେ ସେତିକି ସଚେତନ ନାହୁଁ। ଆମ ସହିତ ଜୟପୁରରୁ ଯୋଗ ଦେଉଛନ୍ତି ସାର୍ଥକ। ସାର୍ଥକ +2ରେ ପଢ଼ନ୍ତି, ଯିଏ ଗୋଟିଏ ରାପ୍ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଆମେ ଟ୍ରାଫିକକୁ ମାନିବା ଉଚିତ କାହିଁକି। ସାର୍ଥକ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଗୀତଟି କ'ଣ ଏବଂ ଆପଣ କାହିଁକି ଏଭଳି ରାପ୍ ଗୀତ ମାଧ୍ୟମରେ ସଚେତନ କରିବା ପାଇଁ ଚାହୁଁଛନ୍ତି, ଏହାର ପୁରା କାହାଣୀଟି କ'ଣ?
ମୁଁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି କନକ ନ୍ୟୁଜ୍କୁ। ଆଉ ଏଇ ର୍ୟାପ୍ ମ୍ୟୁଜିକ୍ ମୋର ବନେଇବାର ମହତ୍ଵ, ତାତ୍ପର୍ଯ୍ୟ ହେଇକି ଯେ ଆଜିକାଲି ୟୁଥ୍ ପପୁଲେସନ୍
ଆପଣଙ୍କ ପାଖରେ ବୋଧେ ଟିଭିଟି ଖୋଲା ଅଛି, ଟିଭିଟିକୁ ବନ୍ଦ କରିଦିଅନ୍ତୁ। ଆରାମରେ କୁହନ୍ତୁ।
ବହୁତ ଠିକ୍ ଅଛି। ବହୁତ ର୍ୟାପ୍ ମ୍ୟୁଜିକକୁ ଶୁଣିବାକୁ ଭଲ ପାଆନ୍ତି ୟୁଥ୍ ଲୋକମାନେ। ଆଉ ଆଜିକାଲି ବହୁତ ଦୁର୍ଘଟଣା ହେଉଛି, ସେଥିପାଇଁ ମୁଁ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ଟ୍ରାଫିକ୍ ନିୟମ ମାନି ଚଳିବା ଉଚିତ ଆଉ ଖାସ କରିକି ହେଲମେଟ୍ ପିନ୍ଧିବା ଉଚିତ।
ଓକେ, ଆପଣଙ୍କର ଗୀତ ଟିକେ ଶୁଣାନ୍ତୁ ଆମ ଦର୍ଶକମାନଙ୍କୁ ସାର୍ଥକ।
ହଁ, ଠିକ୍ ଅଛି। ଦିନକର ଘଟଣା, ମା କରୁଥିଲେ ମନା, ଚାଲିଗଲି ଦୋକାନ ଆଣିବାକୁ ପାଏ ଛେନା। ମୁଡ଼ି ଦେଲି ଚାବି ଆଉ ଷ୍ଟାର୍ଟ କଲି ବାଇକ୍। ସ୍ପିଡ଼ରେ ଗାଡ଼ି ଚଲେଇବାକୁ କରେ ମୁଁ ଲାଇକ୍। ଫାଷ୍ଟ ଗିୟର ପକାଇ ସ୍ପିଡ଼ରେ ମୁଁ ଗଲି, ଯାଇଥିଲି ଭୁଲି ମୁଁ ଜଣେ ମାଇନର ପିଲା ବୋଲି। ଟ୍ରାଫିକ୍ ଛକରେ ଚାଲୁଥିଲା ହେଲମେଟ୍ ଚେକିଂ, ଲାଗିଲା ମୋତେ ଡର କାହିଁନା କରୁଥିଲି ଚିଟିଂ। You turn ମାରି ପଳାଇବି ବୋଲି ଭାବି, ପଛକୁ ନ ଦେଖି କ୍ଲଚ୍କୁ ଦେଲି ଦାବି। ପଛପଟୁ ଆସୁଥିଲା ଗୋଟେ ବଡ଼ ବସ୍, ଧକ୍କା ଦେଲା ଏମିତି ମୋର ଉଡ଼ିଗଲା ହୋସ୍। ଭାଙ୍ଗିଗଲା ଗୋଡ଼ ହାତ, ଫାଟିଗଲା ମୁଣ୍ଡ, ବାଇକ୍ ରହିଲାନି ମୋର, ହୋଇଗଲା ପୁରା ଗୁଣ୍ଡ।
ହଁ ସାର୍ଥକ, ଆପଣ କ'ଣ ସତରେ ଯାଇଥିଲେ? ଏଭଳି ଏକ ସିଚୁଏସନକୁ ଆପଣ ନିଜେ ଫେସ୍ କରିଛନ୍ତି?
ନାଇଁ ନା, ଏଇଟା ଗୋଟେ ମୁଁ ଗପ ଗୋଟେ ତିଆରି କରିଛି, ଯେଉଁ ଗପରେ କି ମୁଁ ସ୍ୱପ୍ନରେ ଏଇଟା ସବୁ ଅନୁଭବ କରିଛି। ଆଉ ସ୍ୱପ୍ନରେ ମୋର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଁ ମୃତ୍ୟୁବରଣ କରିଛି। ଆଉ ସେଇ ଟାଇମ୍ରେ ଯମଦେବ ମୋ ଆଗରେ ହାଜିର ହୋଇଛନ୍ତି ଆଉ ଯମଦେବ କହିଛନ୍ତି, ତୁ କାହିଁକି ବିନା ହେଲମେଟ୍ ଆଉ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲୁ? ଆଉ ସେଇ ଟାଇମ୍ରେ ମୁଁ ତାଙ୍କୁ ପ୍ରାର୍ଥନା କରିଛି ଯେ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଆଉ କେବେ ମୁଁ ଏମିତି କରିବିନି। ଆଉ ସେଇ ଟାଇମ୍ରେ ମୋ ମା ଆସିକି ମୋତେ ଉଠେଇ ଦେଇଛନ୍ତି, ମୋ ନିଦ ଭାଙ୍ଗି ଯାଇଛି। ଆଉ ପୁଣି ଥରେ ମା ମୋତେ କହିଛନ୍ତି, ଯା ଦୋକାନ ଯିବୁ ଆଉ ଛେନା ଆଣି ଆସିବୁ। ଆଉ ମୁଁ ସେଇ ଟାଇମ୍ରେ କହିଛି, ମୁଁ ଆଉ ଗାଡ଼ି ନେବି ନାହିଁ, ମୁଁ ଯିବି ଚାଲି ଚାଲି, ଯେତେବେଳେ ଯାଏ ମୋତେ 18 ବର୍ଷ ହେଇନି ମୁଁ ଗାଡ଼ି ଚଲେଇବିନି।
ଆଚ୍ଛା, ସତରେ ଆପଣ ଗାଡ଼ି ଚଲାନ୍ତି କି ନାହିଁ ସାର୍ଥକ?
ମୁଁ ତ ପୂର୍ବରୁ ଚଲାଉଥିଲି, ବର୍ତ୍ତମାନ ଯେବେଠାରୁ ଟ୍ରାଫିକ୍ ନିୟମ ଲାଗୁ ହେଇଛି ତାପରଠୁ ମୁଁ ବି ସତର୍କ ହେଇଯାଇଛି।
ହଁ, ଆଉ ଗାଡ଼ି ଚଲାଉନାହାନ୍ତି ଆପଣ?
ନା ନା, ବର୍ତ୍ତମାନ ମୁଁ ଗାଡ଼ି ଚଲେଇବା ବନ୍ଦ କରିଦେଇଛି।
ହଁ, ଏ ଟ୍ରାଫିକ୍ ସମ୍ପର୍କରେ ଗୋଟେ ରାପ୍ ସଙ୍ଗୀତ ଲେଖିବା ପାଇଁ ବା ଗାଇବା ପାଇଁ ଆପଣ କାହିଁକି ପ୍ରେରଣା ପାଇଲେ? ଖବରକାଗଜ ପଢ଼ି ନା ଟେଲିଭିଜନ ଦେଖି ଆପଣଙ୍କ ଭିତରେ ପ୍ରେରଣା ସୃଷ୍ଟି ହେଲା?
ନା, କାହିଁକି ନା ମୁଁ ପ୍ରଥମେ କବିତା ମାଧ୍ୟମରେ ଏହାକୁ ଶୁଣାଇବାକୁ ଚାହୁଁଥିଲି, କିନ୍ତୁ ଆଜିକାଲି ଯେହେତୁ ବହୁତ ପରିମାଣରେ ର୍ୟାପ୍ ଶୁଣିବାକୁ ଭଲ ପାଆନ୍ତି ଲୋକମାନେ, ତେଣୁକରି ମୁଁ ର୍ୟାପ୍ ମାଧ୍ୟମରେ ଲୋକମାନଙ୍କୁ ମୋଟିଭେଟ୍ କରିବାକୁ ଚାହିଁଲି ଯେ ଟ୍ରାଫିକ୍ ନିୟମ ମାନିବା ଉଚିତ। ଆଜିକାଲି ତ ସମସ୍ତେ ପୋଲିସକୁ ଡରିକି ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ପୋଲିସକୁ ନ ଡରିକି ଆମେ ଯଦି ନିଜ ଲାଇଫ୍ ପ୍ରତି ଚିନ୍ତା କରିବା, ତ ଆମେ ନିଶ୍ଚୟ ସତର୍କ ହେଇଯିବା ଯେ ହେଲମେଟ୍ ପିନ୍ଧିବା କେତେ ଜରୁରୀ।
ତ ଆପଣଙ୍କର ଏ ଗୀତଟିର ଆଉ କିଛି ଅଂଶ ଆମକୁ ଶୁଣେଇବେ କି ସାର୍ଥକ?
କ'ଣ କହିଲେ, ଶୁଣିପାରିଲିନି।
ମୁଁ ଜାଣିବା ପାଇଁ ଚାହିଁବି, ଗୀତଟି ଆପଣଙ୍କର ସରିଗଲା ନା ଆଉ କିଛି ଅଛି ତା ଦେହରେ ବାକି ଅଛି ଯାହା ଶୁଣିବା ପାଇଁ ଆପଣ ଚାହିଁବେ?
ହଁ, ତାଥିରେ ଆଉ କିଛି ଅଂଶ ଅଛି।
ହଁ, ଶୁଣନ୍ତୁ।
ମୁଁ ଶୁଣେଇବାକୁ ଚାହିଁବି। ଭାଙ୍ଗିଗଲା ଗୋଡ଼ ହାତ, ଫାଟିଗଲା ମୁଣ୍ଡ, ବାଇକ୍ ରହିଲାନି ମୋର, ହୋଇଗଲା ପୁରା ଗୁଣ୍ଡ। କେତେ ସମୟ ପରେ ଆସିଲା ମୋତେ ଚେତା, ଚମକିଗଲି ମୁଁ, ସାମ୍ନାରେ ଥିଲେ ଜଣେ ଦେବତା। ହେଲମେଟ୍ ଦେବତା ବୋଲି ସେ କଲେ ଇଣ୍ଟ୍ରୋଡ୍ୟୁସ୍, ନିଜ ହାତରେ ମୋତେ ଦେଲେ ମ୍ୟାଙ୍ଗୋ ଜୁସ୍।
ପଛପଟୁ ଯମଦେବ ମାରୁଥିଲେ ହର୍ନ, କଳା ଷଣ୍ଢରେ ବସି ଧରିଥିଲେ ଗନ୍। ହେଲମେଟ୍ ଦେବ ତାଙ୍କୁ କଲି ମୁଁ ପ୍ରାର୍ଥନା, କହିଲି ତାଙ୍କୁ ପ୍ଲିଜ୍ ମୋତେ କରିଦିଅ କ୍ଷମା। ରାଗିଗଲେ ସେ, କହିଲେ ସାଇଲେନ୍ସ, କାହିଁ ଗାଡ଼ି ଚଲାଉଥିଲୁ ୱିଥାଉଟ୍ ଲାଇସେନ୍ସ? ନା ଥିଲା ଲାଇସେନ୍ସ ନା ଥିଲା ହେଲମେଟ୍, ସେଥିପାଇଁ ହେଲା ତୋର ଆକ୍ସିଡେଣ୍ଟ। ଆସିଗଲେ ଯମ ଧରି ପକାଇଲେ ବେକ, କାନ୍ଦି କାନ୍ଦି ପକାଉଥିଲି ମାଆଙ୍କୁ ମୁଁ ଡାକ। ହଠାତ୍ ମା ଆସି ମୋତେ ଦେଲେ ଉଠାଇ, ମାଆଙ୍କୁ ଦେଖି ତାଙ୍କୁ ଦେଲି ମୁଁ କୁଣ୍ଢାଇ। ଥିଲା ସିନା ସ୍ୱପ୍ନ, ମୋତେ ଦେଲା ଗୋଟେ ଶିକ୍ଷା, ଆକ୍ସିଡେଣ୍ଟ ହେଲେ ଓନ୍ଲି ହେଲମେଟ୍ କରେ ରକ୍ଷା। ନା ଧରିବ ପୋଲିସ ନା ହେବ ଆକ୍ସିଡେଣ୍ଟ, ଯେତେବେଳେ ଥିବ ମୁଣ୍ଡରେ ହେଲମେଟ୍। ଆଉ ଟିକେ ପରେ ମା ଆସି କହିଲେ ଛେନା ଆଣିଦେ ବୋଲି, ନେଲି ନାହିଁ ଗାଡ଼ି, ଗଲି ମୁଁ ଚାଲି ଚାଲି। ଏତିକି।
ଏ ଗୀତ ଅନ୍ୟମାନଙ୍କୁ ଆକର୍ଷିତ କରୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କୁ?
ହଁ, ସାଙ୍ଗସାଥିମାନଙ୍କୁ ତ ବହୁତ ପସନ୍ଦ ଆସିଲା ଆଉ ଆମ ପରିବାର ବର୍ଗଙ୍କୁ ବି ବହୁତ ପସନ୍ଦ ଆସିଲା।
ହଁ, ତ ଆପଣ ଏଇ ପ୍ରଥମ କରିକି ଏ ଗୀତଟି ଲେଖିଲେ ନା ଆଗରୁ କିଛି ଗୀତ ଲେଖିଥିଲେ?
ଆଗରୁ ବି ମୁଁ ବହୁତ କିଛି ଗୀତ ଲେଖିଛି, ଯେଉଁଟାକି ମୋ ପରିବାର ସମ୍ପର୍କରେ ଅଛି ଆଉ ମୋ ନିଜ ଲାଇଫ୍ ସମ୍ପର୍କରେ ଅଛି। ଆଉ ଏଇଟା ମୋର ପ୍ରଥମ ସୋସିଆଲ ଆୱାରନେସ୍ ପାଇଁ ଏଇଟା ହେଉଛି ମୋ ପ୍ରଥମ ଉଦ୍ୟମ।
ପ୍ରଥମ ଉଦ୍ୟମ। ତ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ଚିନ୍ତା କରୁଛନ୍ତି ସାର୍ଥକ?
ହଁ, ମୁଁ ଆ ପରବର୍ତ୍ତୀ ସମୟରେ ବହୁତ କିଛି କବିତା ଲେଖିବାକୁ ଚାହୁଁଛି, ଯେମିତି ଯେଉଁଟାକି ସୋସିଆଲ ମାନେ ଆମ ସମାଜରେ ଯେପରି ଭାବେ ଅପରାଧ କାମ ଗୁଡ଼ିକ ଚାଲିଛି, ତା ଏଗେନଷ୍ଟରେ କବିତା ଲେଖିବାକୁ ଚାହୁଁଛି, ଯେପରି ଭାବେ ମାନେ ଯାହାକୁ ଶୁଣିକି ଅପରାଧ ବହୁତ କମ୍ ହେଇପାରିବ, ଲୋକମାନେ ଏହାକୁ ଶୁଣିକି ମୋଟିଭେଟ୍ ହେଇପାରିବେ ଆଉ ପ୍ରଶାସନ ମଧ୍ୟ ଏଥିପ୍ରତି ଅଧିକ ଗୁରୁତ୍ୱ ଦେବ।
କିନ୍ତୁ ଆପଣ ଦେଖୁନାହାନ୍ତି କି ଚାରିପଟରେ ଲୋକମାନେ ବର୍ତ୍ତମାନ ଟ୍ରାଫିକ୍ ନିୟମକୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛନ୍ତି? ତ ପୋଲିସ ବହୁ ପ୍ରକାର ସେମାନଙ୍କୁ ବୁଝାଉଛି, ଆମେ ଗୋଲାପ ଫୁଲ ଦେଇ ସଚେତନ କରୁଛୁ, କିନ୍ତୁ ନିୟମ କୋହଳ ହେଲା ମାତ୍ରେ ଆମେ ଦେଖୁଛୁ ବିନା ହେଲମେଟରେ ଅନେକ ଯୁବକ ଯୁବତୀ ଯାଉଛନ୍ତି। ବିନା ହେଲମେଟରେ ଯେମିତି ଗାଡ଼ି ଚଲାଇବା ଆମର ଅଧିକାର ବୋଲି ଆମେ ଭାବୁଛୁ। ତ ଏ କ୍ଷେତ୍ରରେ ର୍ୟାପ୍ ସଙ୍ଗୀତର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ଆକ୍ଚୁଆଲି ଆମର ଅଭ୍ୟାସ ହେଇଯାଇଛି ହେଲମେଟ୍ ନ ପିନ୍ଧି ବାହାରକୁ ବାହାରିବାଟା, ହେଲମେଟ୍ ନ ପିନ୍ଧି ଗାଡ଼ି ଚଲେଇବାଟା। ତ ଆମକୁ ଗୋଟେ ଅଭ୍ୟାସ କରିବାକୁ ପଡ଼ିବ। ସରକାର କୋହଳ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯଥାଶୀଘ୍ର ଲୋକମାନଙ୍କୁ ସଚେତନ କରିବା ଉଚିତ ଯେ ସେମାନେ ଯଥାଶୀଘ୍ର ନିଜେ ହେଲମେଟ୍ କିଣିବେ, ଲାଇସେନ୍ସ ପାଖରେ ରଖିବେ। ମୋ ର୍ୟାପ୍ ମାଧ୍ୟମରେ ମୁଁ ସେମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କେବଳ ପୋଲିସକୁ ଡରନି, ନିଜ ଲାଇଫକୁ ମଧ୍ୟ ଧ୍ୟାନ ଦିଅ। ନିଜ ଲାଇଫ ପ୍ରତି ଚିନ୍ତା କଲେ ସେ ନିଜେ ମଧ୍ୟ ବୁଝିପାରିବେ ଯେ ଗୋଟେ ହେଲମେଟ୍ କିଣିବା ପାଇଁ ଯେତିକି ପଇସା ଲାଗୁଛି, ଆପଣ ଯଦି ସେତିକି ସଞ୍ଚୟ କରିବାକୁ ଚାହାନ୍ତି ତ କାହିଁକି ଆପଣ ନିଜ ଲାଇଫକୁ କାହିଁକି ସଞ୍ଚୟ କରୁନାହାନ୍ତି? ଆପଣ ଲାଇଫକୁ ଗୁରୁତ୍ୱ ଦେଲେ ହେଲମେଟ୍ର ପଇସା ବି କିଛି ଅଧିକ ହେବ ନାହିଁ। ତ ହେଲମେଟ୍ ୟୁଜ୍ କରିପାରିବେ ମୋ ର୍ୟାପ୍ ମାଧ୍ୟମରେ।
ବହୁତ ଧନ୍ୟବାଦ ସାର୍ଥକ ଯେ ଏତେ କମ୍ ବୟସରେ ମଧ୍ୟ ଆପଣ ସମାଜ ସଚେତନ ପାଇଁ ଗୋଟିଏ ବାର୍ତ୍ତା ରଖୁଛନ୍ତି, ଯେତେବେଳେ ଆପଣଙ୍କ ବୟସର ପିଲାମାନେ ବା ଆପଣଙ୍କ ଠାରୁ ଅଧିକ ବୟସର ପିଲାମାନେ ଟ୍ରାଫିକ୍ ନିୟମକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଏଭଳିକି ମଧ୍ୟବୟସ୍କମାନେ ମଧ୍ୟ ଟ୍ରାଫିକ୍ ନିୟମକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଆଉ ସେତିକି ବେଳେ ଆପଣ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏଠି ବଡ଼ କଥା ଆମ ଦର୍ଶକମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ ଯେ ଆମେ ଭାବୁ ଯେ ହେଲମେଟ୍ ଆମେ ପୋଲିସ ପାଇଁ ପିନ୍ଧୁଛୁ, ଅର୍ଥାତ୍ ପୋଲିସ ଯେହେତୁ ଆମକୁ ଧରିବ, ଫାଇନ୍ ଆଦାୟ କରିବ, ସେଇଥିପାଇଁ ଆମେ ହେଲମେଟ୍ ପିନ୍ଧୁଛୁ। କିନ୍ତୁ ଆ ପଛରେ ଯାହା ସାର୍ଥକ ତାଙ୍କର ସଙ୍ଗୀତ ମାଧ୍ୟମରେ କହିବା ପାଇଁ ଚାହୁଁଥିଲେ ଯେ ଆମେ ଯେତେବେଳେ ହେଲମେଟ୍ ପିନ୍ଧୁଛୁ, ଆମେ ପୋଲିସ ଠାରୁ ରକ୍ଷା ପାଇବା ପାଇଁ ହେଲମେଟ୍ ପିନ୍ଧୁନୁ, ନିଜକୁ ରକ୍ଷା କରିବା ପାଇଁ ହେଲମେଟ୍ ପିନ୍ଧୁଛୁ। ଏ ପ୍ରକାରର ସଚେତନତା ଯଦି ଆସେ, ତାହେଲେ ଫାଇନ୍ ଆଦାୟର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଆମ ପାଇଁ ଆମ ଜୀବନ ହେଉଛି ମୂଲ୍ୟବାନ। ପୋଲିସ ଠାରୁ ରକ୍ଷା ପାଇବା ପାଇଁ ଆମେ ହେଲମେଟ୍ ପିନ୍ଧୁଛୁ, ଏ ପ୍ରକାର ଚିନ୍ତାଧାରା ଠାରୁ ଆମେ ଦୂରକୁ ଯିବା ଉଚିତ। ବହୁତ ଧନ୍ୟବାଦ ସାର୍ଥକ, ଆପଣଙ୍କର ଏ ରାପ୍ ସଙ୍ଗୀତ ପାଇଁ।